ଟେକ୍ନୋଲୋଜି ଯୋଗୁଁ ଆଜି ବହୁତ କାମ କରିବା ସରଳ ଓ ସୁବିଧା ହୋଇପାରିଛି। ଠିକ୍ ସେହିପରି ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ଗୋପନୀୟ ତଥ୍ୟ ଲିକ୍ ହେବା ବିପଦ ମଧ୍ୟ ବଢ଼ିଯାଇଛି। ଆଜିକାଲି ହାଇ ସିକ୍ୟୁରିଟି ଟେକ୍ନୋଲୋଜିକୁ ଭେଦ କରି ହ୍ୟାକର୍ସମାନେ ଯେକୌଣସି ବ୍ୟକ୍ତିର ତଥ୍ୟ ଚୋରି କରିବାରେ ସକ୍ଷମ ହେଉଛନ୍ତି। ଆଉ ଯାହାର ସଦ୍ୟତମ ଶିକାର ହୋଇଛନ୍ତି ଆମାଜନ ମାଲିକ ଜେଫ୍ ବେଜୋସ୍।
ଆମାଜନ ମୁଖ୍ୟଙ୍କ ମୋବାଇଲ ଫୋନ୍ ହ୍ୟାକ୍, ହ୍ୟାକର୍ସଙ୍କ ଶିକାର ହେଲେ ଜେଫ୍ ବେଜୋସ୍। ବ୍ରିଟେନ ଗଣମାଧ୍ୟମ ଗାର୍ଜିଅନର ଖବର ଅନୁସାରେ 2018ରେ ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ଜେଫ୍ ବେଜୋସକୁ ହ୍ୱାଟ୍ସଆପ୍ରେ ଏକ ଭିଡିଓ ମେସେଜ ପଠାଇଥିଲେ। ଆଉ କ୍ରାଉନ୍ ପ୍ରିନ୍ସଙ୍କ ମେସେଜ ରିସିଭ୍ କରିବା ମାତ୍ରେ ଆମାଜନ ମୁଖ୍ୟ ଜେଫ୍ ବେଜୋସଙ୍କ ମୋବାଇଲ ଫୋନ୍ ହ୍ୟାକ୍ ହୋଇଯାଇଥିଲା। କୁହାଯାଉଛି, ସାଉଦି ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ପଠାଇଥିବା ଏହି ମେସେଜରେ ହ୍ୟାକ୍ ଭାଇରସ ଲୁଚି ରହିଥିଲା। ମେସେଜକୁ ରିସିଭ୍ କରିବା ମାତ୍ରେ ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ଜେଫ୍ ବେଜୋସଙ୍କ ଫୋନ୍ରୁ ଡାଟା ଚୋରି ହୋଇଥିଲା। ଏଥିରେ ରହିଥିଲା ଜେଫ୍ ଓ ତାଙ୍କ ପ୍ରେମିକାଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ବ୍ୟବସାୟିକ ଦସ୍ତାବିଜ ଏବଂ ଅନ୍ୟ ଜରୁରୀ ସୂଚନା। ଫୋନ୍ ହ୍ୟାକ୍ର କିଛି ଦିନ ପରେ ଆମାଜନ ମୁଖ୍ୟ ଜେଫ୍ ଓ ତାଙ୍କ ପତ୍ନୀ ମାକେଞ୍ଜିଙ୍କ ଦୀର୍ଘ 25 ବର୍ଷର ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ସେପଟେ ଆମେରିକୀୟ ଗସିପ୍ ମାଗାଜିନ୍ ଦ ନ୍ୟାସନାଲ ଇନକ୍ୱାରିୟର ଜେଫ୍ ଓ ତାଙ୍କ ପ୍ରେମିକା ଲାରେନଙ୍କ ବାର୍ତ୍ତାଳାପକୁ ମଧ୍ୟ ପ୍ରକାଶିତ କରିଥିଲା। ସେହିପରି ଦ ୱାଶିଂଟନ ପୋଷ୍ଟର ସ୍ତମ୍ଭକାର ସାଉଦି ଆରବର ଜମାଲ ଖସୋଗିଙ୍କ ମୃତ୍ୟୁ ସମ୍ପର୍କିତ ତଥ୍ୟ ମଧ୍ୟ ଲିକ୍ ହୋଇଥିଲା। ଅନ୍ୟପଟେ ବ୍ଲଗ ଲେଖି ଜେଫ୍ ବେଜୋସ୍ ତାଙ୍କ ବ୍ୟକ୍ତିଗତ ଫଟୋ ପାଇ ଦ ନ୍ୟାସନାଲ ଇନକ୍ୱାରି ଅଫ୍ ବ୍ଲାକମେଲିଂ କରୁଥିବା ଅଭିଯୋଗ ଆଣିଥିଲେ। ଏଥିସହ ଏହାର ଖୋଲତାଡ଼ ପାଇଁ ଏକ ଘରୋଇ ଗୁଇନ୍ଦାକୁ ନିଯୁକ୍ତ କରିଥିଲେ। ଖୋଲତାଡ଼ ପରେ ସାଉଦି ପ୍ରିନ୍ସଙ୍କ ଭାଇରସ ମେସେଜରୁ ଫୋନ୍ ହ୍ୟାକିଂ ଓ ଡାଟା ଚୋରି କଥା ପଦାକୁ ଆସିଛି। ତେବେ ସାଉଦି ଆରବ ଦୂତାବାସ ଅଭିଯୋଗକୁ ଖଣ୍ଡନ କରିବା ସହ ତଦନ୍ତ କରି ପ୍ରକୃତ ସତ ପଦାକୁ ଅଣାଯିବ ବୋଲି ପ୍ରତିକ୍ରିୟା ଦେଇଛି। ଜେଫ୍ ବେଜୋସଙ୍କ ମୋବାଇଲ ହ୍ୟାକ୍ ଖବର ପଦାକୁ ଆସିବା ପରେ ଆମେରିକା ମିଡିଆ ଓ ସାଉଦି ଆରବ ମଧ୍ୟରେ ସମ୍ପର୍କ ଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଦ ୱାଶିଂଟନ ପୋଷ୍ଟ ଖସୋଗିଙ୍କ ମୃତ୍ୟୁକୁ ନେଇ ଟିକିନିଖି ଖବର ବାହାର କରିଥିଲା। ଖବର କାଗଜର ମାଲିକ ଜେଫ୍ ବେଜୋସ୍ ହୋଇଥିବାରୁ ସାଉଦି ଆରବ ଏପରି କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। Bureau report, Kanak news.